27.6.22 ପ୍ରାତଃ ମୁରଲୀ। ଓଁ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ଶରୀର ରୂପୀ ରଥ ଉପରେ ବିରାଜମାନ ହୋଇଥିବା ଆତ୍ମା ରଥୀ ଅଟେ। ରଥୀ ମନେକରି କର୍ମ କର, ତେବେ ଦେହ ଅଭିମାନ ତୁଟିଯିବ। ପ୍ରଶ୍ନ: ବାବାଙ୍କର କଥା ହେବାର ଢଙ୍ଗ ମନୁଷ୍ୟମାନଙ୍କର କଥା ହେବାର ଢଙ୍ଗଠାରୁ ବିଲକୁଲ ହିଁ ଅଲଗା, କିପରି? ଉତ୍ତର: ବାବା ଏହି ରଥ ଉପରେ ରଥୀ ହୋଇ କଥା ହେଉଛନ୍ତି ଏବଂ ଆତ୍ମାମାନଙ୍କ ସହିତ ହିଁ କଥା ହେଉଛନ୍ତି। ଶରୀରକୁ ଦେଖୁନାହାନ୍ତି। କିନ୍ତୁ ମନୁଷ୍ୟ ନା ତ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ନା ଆତ୍ମା ସହିତ କଥା ହେଉଛନ୍ତି। ତୁମମାନଙ୍କୁ ଏବେ ଏହିଭଳି ଅଭ୍ୟାସ କରିବାକୁ ହେବ। କୌଣସି ବି ଆକାରୀ ଅଥବା ସାକାରୀ ଚିତ୍ରକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଆତ୍ମାକୁ ଦେଖ ଏବଂ ଏକମାତ୍ର ବିଦେହୀ ବାବାକୁ ମନେ ପକାଅ। ଗୀତ: ତୁମି ହିଁ ହୋ ମାତା ପିତା। ଧାରଣା: ସତୋପ୍ରଧାନ ସନ୍ନ୍ୟାସ କରିବାକୁ ହେବ। ଏହି ପୁରୁଣା ଦୁନିଆରେ ରହି ମଧ୍ୟ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ଦେହ ସହିତ ଯାହା ବି ପୁରୁଣା ବସ୍ତୁଗୁଡ଼ିକ ଅଛି, ସେଗୁଡ଼ିକ ଭୁଲିଯିବାକୁ ହେବ। ନିଜର ବୁଦ୍ଧିଯୋଗ ଉପରେ ଲଗାଇବାକୁ ହେବ। କୌଣସି ବି ଚିତ୍ର ଅଥବା ଦେହଧାରୀକୁ ସ୍ମରଣ କରିବାର ନାହିଁ। ଏକମାତ୍ର ବାବାକୁ ହିଁ ସ୍ମରଣ କରିବାର ଅଛି। ବରଦାନ: ପରମାତ୍ମାଙ୍କର ଶ୍ରୀମତ ଆଧାରରେ ପ୍ରତ୍ୟେକ ପଦକ୍ଷେପ ନେଉଥିବା ଅବିନାଶୀ ସମ୍ପତ୍ତିର ଅଧିକାରୀ ହୁଅ। ବିସ୍ତାର: ସଙ୍ଗମ ଯୁଗରେ ତୁମେ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ପରମାତ୍ମାଙ୍କଠାରୁ ଯେଉଁ ଶ୍ରୀମତ ମିଳୁଛି, ସେହି ଶ୍ରୀମତ ହିଁ ଶ୍ରେଷ୍ଠ ପାଳନା ଅଟେ। ବିନା ଶ୍ରୀମତରେ ଅର୍ଥାତ୍ ପରମାତ୍ମାଙ୍କର ପାଳନା ବିନା ତୁମେମାନେ ଗୋଟିଏ ପାଦ ମଧ୍ୟ ଉଠାଇ ପାରିବ ନାହିଁ। ଏହିଭଳି ପାଳନା ସତ୍ୟଯୁଗରେ ମଧ୍ୟ ମିଳିବ ନାହିଁ। ଏବେ ତ ତୁମେମାନେ ପ୍ରତ୍ୟକ୍ଷ ରୂପରେ ଅନୁଭବ ଆଧାରରେ କହୁଛ ଯେ ଆମର ପାଳନକର୍ତ୍ତା ସ୍ୱୟଂ ଭଗବାନ। ଯଦି ଏହି ନିଶା ସର୍ବଦା ଜାଗ୍ରତ ରୂପରେ ରହିବ, ତେବେ ନିଜକୁ ସର୍ବଦା ଅବିନାଶୀ ସମ୍ପତ୍ତିରେ ଭରପୂର ଅଧିକାରୀ ଆତ୍ମା ଅନୁଭବ କରିବ। ସ୍ଲୋଗାନ: ସୁପୁତ୍ର ସନ୍ତାନ ସେହିମାନେ ଅଟନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହୋଇ ସ୍ନେହର ପ୍ରତିଦାନ ଦେଇଥାନ୍ତି। ଓଁ ଶାନ୍ତି।